ମାଧବ ସିଂ ବିରୁଦ୍ଧରେ ବିଜେପି।
ନା, ନାଇଁ, ମୁଁ ଅଲରେଡ଼ି କ୍ଷମା ପ୍ରାର୍ଥନା ମାଗି ସାରିଛି। ମୁଁ ବିରାଟ ଭୁଲ କରିଛି। ମାଧବ ସିଂ ଜଣେ ଏଭଳିଆ ଲିଡର, ଭାରତ ବର୍ଷର ଗର୍ବ, ଓଡ଼ିଶାର ଗର୍ବ। ମୁଁ ତାଙ୍କ ବିଷୟରେ ଜମା ଜାଣିନଥିଲି, ମୁଁ ଜମା ଶୁଣିନଥିଲି କି କେବେ ବୁଝିନଥିଲି। ମୁଁ କଲା ପରେ ମୁଁ ଭାବିଲି ଏ ଗୋପବନ୍ଧୁଙ୍କ ନାଁରେ ଗୋଟେ ହେଲା, ଗୋଟେ ମଧୁସୂଦନ ଦାସରେ ହଉ। କିନ୍ତୁ ମୁଁ ଜାଣିନଥିଲି ମାଧବ ସିଂ ଜଣେ ଫ୍ରିଡ଼ମ୍ ଫାଇଟର। 1786 ମସିହାରେ ସେ ଜନ୍ମ ହେଇଥିଲେ। ବଡ଼ଗଡ଼ ଜିଲ୍ଲାର ବିଞ୍ଜଲ ଆଦିବାସୀ ସମ୍ପ୍ରଦାୟରେ ସେ ଥିଲେ ରଜା ଜମିଦାର। ବ୍ରିଟିଶ ସହିତ ଯୁଦ୍ଧ କରିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ସହିତ ସେ ଏକାଠି ହେଇ ଲଢ଼ୁଥିଲେ। ତାଙ୍କର ପାଞ୍ଚ ପୁଅ ଯଥା ଫତେ ସିଂ, ବୈରାଗୀ ସିଂ, ଉଜଲ ସିଂ ଏବଂ ଅନ୍ୟାନ୍ୟ ସିଂମାନେ। 1885 ମସିହାରେ ମାଧବ ସିଂ ସେନା ତାଙ୍କ ପୁଅ ଫତେ ସିଂଙ୍କ ନେତୃତ୍ୱରେ ବ୍ରିଟିଶକୁ ହରାଇଥିଲା ଏବଂ 1858ରେ ଶେଷ ଯୁଦ୍ଧରେ ମାଧବ ସିଂ ଆରେଷ୍ଟ ହେଇଥିଲେ। ତାଙ୍କୁ 1858 ଡିସେମ୍ବର 31 ତାରିଖରେ ଫାଶୀ ଦିଆଯାଇଥିଲା। ସମ୍ବଲପୁର ମହାନ ନେତା ସିଏ, ମହାନ ଆଦିବାସୀ ନେତା। ମୁଁ ଜମା ଜାଣିନଥିଲି। ମୁଁ ଜମା ସେଥିସକାଶେ ମୁଁ ଅନୁରୋଧ କରୁଛି, ହେ ସରକାର, ଯାହାଙ୍କୁ ସବୁ ଆୱାର୍ଡ଼ ଦେବ, ତେବେ ଏ ବହୁ 150 ବର୍ଷ ତଳର ଷ୍ଟୋରି ଟିକେ ଲୋକଲୋଚନକୁ ଆଣ, ଆମମାନଙ୍କୁ ଜଣା। ସେଦିନ ଯେତେ ସାମ୍ବାଦିକ ଥିଲେ, ଯେତେ ଏଠି ଶିକ୍ଷାବିତଙ୍କୁ ପଚାରିଲି, ମାଧବ ସିଂ କିଏ ଜାଣିଛ? କେହି କହିପାରିଲେନି। କିନ୍ତୁ ମୁଁ ନ ଜାଣି ମିଷ୍ଟର ଦାସଙ୍କୁ ଦିଆଯାଉ ଯୋଜନାରେ ମୁଁ କହିଦେଇଛି। ସେଇଟା ବିରାଟ ଭୁଲ ହେଇଛି। ସେ ଭୁଲର ସୀମା ନାହିଁ, କାରଣ ମହାନ ନେତା ମାଧବ ସିଂ। ମୁଁ ଛୋଟିଆ ନେତାମାନଙ୍କୁ ସମ୍ମାନ ଦିଏ, ବିଜେପିର କର୍ମକର୍ତ୍ତାଙ୍କୁ ପଚାର ସମ୍ମାନ ଦିଏ, ବିଜେଡ଼ିର ସମ୍ମାନ ଦିଏ, କମ୍ୟୁନିଷ୍ଟ ଦିଏ, ଯେତେ ଦଳ ଅଛି କଂଗ୍ରେସର ଦିଏ। କାହାକୁ ମୁଁ ଅସମ୍ମାନ କରିନି। ଇଏ ତ ମୋର ପୂଜ୍ୟ। ବକ୍ସିଂ ଯେମିତି ସମ୍ମାନ ଦିଏ, ମୁଁ ଦଳ ବେହେରାଙ୍କୁ ଯେମିତି ଦିଏ ଫ୍ରିଡ଼ମ୍ ଫାଇଟର ହିସାବରେ, ଆଜି ମୋ ହୃଦୟରେ ସ୍ଥାନ ପାଇଛନ୍ତି ମାଧବ ସିଂ। ମୁଁ ଯେଉଁ କହିଦେଇଥିଲି, ସେ ଅଞ୍ଚଳବାସୀଙ୍କ ହୃଦୟକୁ ଆସିଛି, ହୃଦୟକୁ ବାଜିଛି, କ୍ଷମା କରିବେ। ଯାହା ମୁଁ ଦୋଷ କରିଛି, ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି, ମୋତେ ଏଥିରୁ ମୁକ୍ତି ଦେବେ। ଏ ମାଧବ ସିଂଙ୍କ ଆତ୍ମାର ସଦ୍ଗତି ହେଇଛି। ତାଙ୍କର ପୂଜା ଏଠି ଯେଉଁ ଷ୍ଟାଚୁ, ଭୁବନେଶ୍ୱରରେ ପ୍ରାୟ 200 250 ଷ୍ଟାଚୁ। ଆମକୁ କେବେ କେହି କହିନାହାନ୍ତି, କେଉଁ ବିଷୟ ବି କହିନାହାନ୍ତି, ତାଙ୍କ ବିଷୟରେ ବି କହିନାହାନ୍ତି। ତେଣୁ ସରକାର ଯାହାକୁ ଆୱାର୍ଡ଼ ଦେବେ, ତାଙ୍କର କ'ଣ ଗାରିମା, ତାଙ୍କ ଲାଇଫରେ ସେ କ'ଣ କରିଛନ୍ତି, ଟିକେ ଲୋକଲୋଚନକୁ ଆଣିଲେ ସମୟ ଜାଣିପାରେ। ଏତେ ଲୋକ ଥିଲେ ଏଠି, କେହି ଜାଣିନଥିଲେ, ମୁଁ ବି ଜାଣିନଥିଲି। ନ ଜାଣି କହିଦେଇଥିବାରୁ ମୁଁ କ୍ଷମା ମାଗିଦେଇଛି। ଏ କଥାକୁ ଏଇଠି କ୍ଲୋଜ୍ କରାଯାଉ, ଆଉ ଅନ୍ୟ ଆଡ଼େ ଆଲୋଚନା ନ କରି। ମୋର ଅଗାଢ଼ ଭକ୍ତି ମାଧବ ସିଂ ପରିବାର, ପାଞ୍ଚ ପୁଅଙ୍କ ପ୍ରତି, ମାଧବ ସିଂଙ୍କ ପ୍ରତି, ଏବଂ ମୁଁ ମଲା ପର୍ଯ୍ୟନ୍ତ ଏପଟେ କେବଳ ଚର୍ଚ୍ଚା ହେଉଛି କିଏ କିଏ ନା ବୀର ସୁରେନ୍ଦ୍ର ଶାହ ଏବଂ ଆମ ନାୟକ କୋରାପୁଟର ହରିଜନ ନେତା ନାୟକ ନାଁ କୁହନ୍ତି। କେବେ କାହିଁ ସାମ୍ବାଦିକତା କରୁଛ? ଲକ୍ଷ୍ମଣ ନାୟକ, ଏଇ ଦୁଇ ଜଣଙ୍କ ନାଁ କେବଳ ଚର୍ଚ୍ଚା ହେଉଛି। ଆମ ପାଖକୁ କେବେ ମାଧବ ସିଂ ଚର୍ଚ୍ଚା ହେଇନଥିଲା ବୋଲି ମୋର ଏ ଭୁଲ ହେଇଯାଇଛି। ମୋ ଅଞ୍ଚଳବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଲୋକଙ୍କ ପାଇଁ, ମୋ ନିଜ ପାଇଁ ମୁଁ କ୍ଷମା ମାଗି ଦେଉଛି। ଏଭଳିଆ ଭୁଲ ଜୀବନରେ ଯେମିତି ନ ହୁଏ। ଆଉ ଏଇଠି ଶେଷ କରାଯାଉ ଏ ବିଷୟବସ୍ତୁ। ଆଉ ମୁଁ ପ୍ରତିଜ୍ଞା କରିଛି, ସେ ଭାଇମାନେ ତାଙ୍କ ପରେ ଡାକିଛନ୍ତି, ମୁଁ କିଛି ଦିନ ପରେ ସେଠି ଯାଇ ତାଙ୍କ ଜନ୍ମ ମାଟି, ତାଙ୍କ ଗାଁ ମାଟିକି ଯିବି, ସେଇଠି କ୍ଷମା ମାଗିବି ବୋଲି ସ୍ଥିର କରିଦେଇଛି।
କିନ୍ତୁ ଏବେ ମୋହନ ମାଝୀ କହୁଛନ୍ତି, ନବୀନ ପଟ୍ଟନାୟକଙ୍କର ମାଳ ମାଳ ଯୋଜନା ଥିଲା, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା।
କିନ୍ତୁ ମୁଁ ଇଏ ମୋହନ ମାଝୀକି ଧନ୍ୟବାଦ ଦେଉଛି, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛି। ଆଜି 300 ଟ୍ରକ୍ ଆଳୁ ଆସିଛି, କାରଣ ଆଇଙ୍ଗିଣିଆରେ ହେଉଛି ହୋଲସେଲ। ମୁଇଁ ନିଜେ ବସେଇଥିଲି, ମୋ ପାଖକୁ ରିପୋର୍ଟ ଆସେ, ଆଳୁ ରେଟ୍ କାହିଁ ବଢ଼ିଲା ନା ୱେଷ୍ଟବେଙ୍ଗଲର ଆଳୁ ବେପାରୀ ରେଟ୍ ବଢ଼ିବା ପାଇଁ ଷ୍ଟ୍ରାଇକ୍ କରିଥିଲେ। ତେଣୁ ମମତା ବାନାର୍ଜୀ ଆଳୁ ଛାଡ଼ୁନଥିଲା, କାଳେ ୱେଷ୍ଟବେଙ୍ଗଲରେ ଆଳୁ ସର୍ଟ ହେଇଯିବ।
ସେ ଷ୍ଟ୍ରାଇକ୍ ଭାଙ୍ଗିଗଲାଣି ଏବଂ ନବୀନ ପଟ୍ଟନାୟକ ଚିଠି ଅନୁରୋଧ, ମୋହନ ମାଝୀକି ଧନ୍ୟବାଦ। ଦିଲ୍ଲୀରେ ମମତା ବାନାର୍ଜୀଙ୍କ ସହିତ କଥାବାର୍ତ୍ତା କରି କାଲି 350 ଟ୍ରକ୍ ଆଳୁ ଆସିଛି, ଆଳୁ ରେଟ୍ କମିଯିବ। କିନ୍ତୁ ମୋହନ ବାବୁ ଜଣେ ଭଲ ଲୋକ, ତମେ ହବା ଦିନୁ ଦିନ ରାତି କାମ କରୁଛ ଲୋକଙ୍କ ପାଇଁ। ଲୋକ ସାକ୍ଷାତଠୁ ଆରମ୍ଭ କରି ଦିଲ୍ଲୀ ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଠୁ ଫାଇନାନ୍ସ ମିନିଷ୍ଟରଠୁ ସବୁ ଡିପାର୍ଟମେଣ୍ଟକୁ ଯାଇ ଓଡ଼ିଶାର ଉନ୍ନତି ପାଇଁ ତମେ ଯେତେ ଚେଷ୍ଟା କରୁଛ, ମୋ ଅନ୍ତରରୁ ତୁମକୁ ଅଭିନନ୍ଦନ ଜଣାଉଛି। ତମ ପାଇଁ ଆଜି 350 ଟ୍ରକ୍ ଆଳୁ ଓଡ଼ିଶା ଆସିଛି। ଓଡ଼ିଶା ରେଟ୍ ବଢ଼ିଯିବ, କିନ୍ତୁ ଦରଦାମ ପ୍ରତି ଟିକେ ମୋହନ ବାବୁ ଦୃଷ୍ଟି ଦିଅ, ସପ୍ଲାଏ ମିନିଷ୍ଟର ଦୃଷ୍ଟି ଦିଅ। ଆଜି ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଟମାଟୋ 80, ଆଳୁ 40, ପିଆଜ 45। କ'ଣ ବଞ୍ଚିବୁ? ପୋଟଳ 250, ଜହ୍ନି 100। ବଡ଼ ଚିନ୍ତାରେ ଲୋକ ପଡ଼ିଛନ୍ତି। ଡାଲି ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା। ଖାଇବୁ କ'ଣ, ବଞ୍ଚିବୁ କେମିତି? ତେଣୁ ମୋହନ ବାବୁ ମୋଦିଙ୍କ ଉପରେ ଚାପ ପକାଇ ସାଡ଼ୁ ରେଟ୍ କମାଅ ଓ ଓଡ଼ିଶାର ବ୍ୟବସାୟୀ ଭାଇମାନଙ୍କୁ ଡାକି ସପ୍ଲାଇ ମିନିଷ୍ଟର ଜରିଆରେ ପହଞ୍ଚ, ଯେମିତି ଦରଦାମ ଟିକେ କମିବ। ଆପଣ ଟିକେ କଥା ହେଲେ ମମତା ବାନାର୍ଜୀ ସହିତ। ଆଜି 350 ଟ୍ରକ୍ ଆସିଛି ଆଳୁ। ଆପଣଙ୍କୁ ଧନ୍ୟବାଦ। ଭଲ କାମ କଲେ ଆମେ ଧନ୍ୟବାଦ ଦେବୁ, ଖରାପ କାମ କଲେ ନିନ୍ଦା କରିବୁ। ତେଣିକି ଜିଲୁକୁ ଜେଲ ପଠାଅ, ସ୍ୱର୍ଗକୁ ପଠାଅ, ପାତାଳକୁ ପଠାଅ, ଆମେ ପ୍ରସ୍ତୁତ। ମୁଁ ଇଣ୍ଡିପେଣ୍ଡେଣ୍ଟ। ଯିଏ ଭଲ କାମ କରିବ ପ୍ରଶଂସା କରେ, ଯିଏ ନିନ୍ଦା କରେ କାମ କରିବ।